ନମସ୍କାର। ସୋସିଆଲ ମିଡିଆରେ ପ୍ରତିଦିନ ଅନେକ ଫଟୋ, ଭିଡ଼ିଓ ଓ ମେସେଜ ଭାଇରାଲ ହେଉଛି, ଆଉ ଲୋକେ ସେସବୁ ମେସେଜ ଓ ଭିଡ଼ିଓକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବା ସହିତ ଭୟଭୀତ ମଧ୍ୟ ହେଉଛନ୍ତି। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତକୁ ବାହାର କରିବାକୁ ଉଦ୍ୟମ କରିଆସୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆଜିର ଏପିସୋଡରେ ମଧ୍ୟ ଆମେ କିଛି ଭାଇରାଲ ଖବର ଉପରୁ ପରଦା ଉଠାଇବା। ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ବେଶୀ କାନ୍ଦୁଥିଲେ ସାବଧାନ, କାନ୍ଦିଲେ ଲୁହ ନୁହେଁ ବାହାରୁଛି ପଥର। ବଜାରରେ 10 ଟଙ୍କିଆ ନକଲି ନୋଟ୍, ଗୋଟିଏ ନମ୍ବରରେ ଦୁଇ ଦୁଇଟି ନୋଟ୍ ଭାଇରାଲ। ବିଶ୍ୱ ଆଗରେ ଚୀନର ନୂଆ କାରନାମା, ନିର୍ମାଣ କଲା ବିଶ୍ୱର ସବୁଠୁ ଚଉଡ଼ା ରାସ୍ତା, ଅଛି 37 ଲେନ୍। ଆଉ ପଛରେ ପଡ଼ିବନି କଇଁଛ, ଦୌଡ଼ ପ୍ରତିଯୋଗିତାରେ କଇଁଛ ହେବ ସାମିଲ। ଯେତେବେଳେ ଜଣେ କାନ୍ଦେ ତା ଆଖିରୁ କ'ଣ ବାହାରେ? ଆପଣ କହିବେ ଏହା କେମିତିକା ପ୍ରଶ୍ନ, ଲୁହ ବାହାରିବ ଆଉ କ'ଣ? ଆଉ ଯଦି ଲୁହ ବଦଳରେ ଆଖିରୁ ପଥର ବାହାରିବ ତେବେ? ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ନା? ଏଥିପାଇଁ କି ଆଖିରୁ ପଥର କେମିତି ବାହାରି ପାରିବ? କିନ୍ତୁ ସୋସିଆଲ ମିଡିଆରେ କିଛି ଏମିତି ହିଁ ଦାବି କରାଯାଉଛି। ଏହା ସହ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଏକ ଝିଅର ଆଖିରୁ ଲୁହ ବଦଳରେ ପଥର ବାହାରୁଛି। ଆଖିରୁ ପଥର ବାହାରୁଥିବା ଏହି ଖବରର କ'ଣ ଚମତ୍କାର ନା କୌଣସି ରୋଗ? କ'ଣ ରହିଛି ଖବର ପଛର ସତ? ଏ ଝିଅର ହାତରେ ଯେଉଁ ପଥର ଦେଖୁଛନ୍ତି, ଆକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଦାବି କରାଯାଉଛି କି ଏହି ପଥର ଏ ଝିଅର ଆଖିରୁ ବାହାରୁଛି। ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଥରେ ଆଖିପତା ବନ୍ଦ କରି ଖୋଲିଲେ ବାହାରୁଛି ପଥର। ଦେଖୁ ଦେଖୁ ଝିଅର ହାତରେ ଆଖିରୁ ବାହାରୁଥିବା ପଥରର ସଂଖ୍ୟା ବଢ଼ିବାକୁ ଲାଗିଲା। ସୋସିଆଲ ମିଡିଆରେ ଏହି ଝିଅର ଭିଡ଼ିଓ ଢେର ଭାଇରାଲ ହେଉଛି। ଯିଏ ବି ଏହି ଭିଡ଼ିଓକୁ ଦେଖୁଛି ଆଶ୍ଚର୍ଯ୍ୟ ହେଉଛି, ଶେଷରେ ଗୋଟେ ଝିଅର ଆଖିରୁ ଏତେ ସଂଖ୍ୟକ ପଥର କେମିତି ବାହାରି ପାରିବ? ଆଖିରୁ ବାହାରୁଛି ପଥର, ଏହା କେମିତି ସମ୍ଭବ? କେତେ କଷ୍ଟ ହେଉନଥିବ ଏ ଝିଅକୁ। ଲାଗୁଛି ଏ ଝିଅର ଦେହ ଖରାପ ଅଛି, ତେଣୁ ଶୀଘ୍ର ଚିକିତ୍ସା ଆବଶ୍ୟକ। ଆଖିରୁ ପଥର ବାହାରୁଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ, କାରଣ ଆପଣଙ୍କ ଆଖିରେ ସାମାନ୍ୟ ଧୂଳି ଟିକେ ପଡ଼ିଲେ ଆଖି ପୋଡ଼ିଥାଏ, ଆଖି ଲାଲ ହୋଇଯାଇଥାଏ। ଆଉ ଝିଅ ଆଖିରୁ ପଥର ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏମିତିରେ ମନରେ ପ୍ରଶ୍ନ ଆସୁଛି, ସତରେ କ'ଣ ଆଖିରୁ ପଥର ବାହାରି ପାରିବ? କ'ଣ ଆଖିରୁ ପଥର ବାହାରିବା କିଛି ରୋଗ? ଆଖିରୁ ପଥର ବାହାରିବା କେତେ ସତ? ଆମେ ଭାଇରାଲ ହେଉଥିବା ଏ ଭିଡ଼ିଓର ଯାଞ୍ଚ କରିବା ଆରମ୍ଭ କଲୁ, ଆଉ ଆମକୁ ଏହା ସହ ମେଳ ଖାଉଥିବା ଏକ ଭିଡ଼ିଓ ମଧ୍ୟ ମିଳିଗଲା। କିନ୍ତୁ ଏ ଭିଡ଼ିଓରେ ଝିଅର ଆଖିରୁ ପଥର ନୁହେଁ, କିନ୍ତୁ କ୍ରିଷ୍ଟାଲ ଭଳି କିଛି ଜିନିଷ ବାହାରୁଥିବା ଦେଖିବାକୁ ମିଳିଲା। ଏହାକୁ ଦେଖିଲେ ଲାଗୁଛି ଆଖିରେ ସତେ ଯେମିତି ଲୁହ ଜମାଟ ବାନ୍ଧି ଦେଇଛି। ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏହା ପଶ୍ଚିମ ଏସିଆର ଏକ ଦେଶର ଭିଡ଼ିଓ। ଭିଡ଼ିଓରେ ଆଖିରୁ ବାହାରୁଥିବା କ୍ରିଷ୍ଟାଲ ଚକମକ କରୁଛି। ଏଥିରେ କାଚ ଭଳି ଏପଟ ସେପଟ ଦେଖି ହେଉଛି। କିନ୍ତୁ ଭାଇରାଲ ଭିଡ଼ିଓରେ ଯେଉଁ ଆଖିରୁ ପଥର ବାହାରୁଥିବା ଦେଖିବାକୁ ମିଳୁଛି, ଏହା କଳା ରଙ୍ଗର ଏବଂ ନିଦା, ଆଉ ଏହା ପଥର ଭଳି ହିଁ ଦେଖାଯାଉଛି। ଆମେ ଆମର ଯାଞ୍ଚକୁ ଆଗକୁ ବଢ଼ାଇଲୁ ଆଉ ସବୁଠୁ ପ୍ରଥମେ ଏହା ଜାଣିବାକୁ ଚାହିଁଲୁ କି ଏ ଝିଅ କେଉଁଠିକାର। ଆମ ନ୍ୟୁଜ୍ 18 ରିପୋର୍ଟରଙ୍କୁ ଏ ଝିଅ ବାବଦରେ ପତା ଲଗେଇବା ପାଇଁ ବେଶୀ ସମୟ ଲାଗିଲାନି। ଝିଅଟି ଉତ୍ତରପ୍ରଦେଶର କନୌଜ ଜିଲ୍ଲାର କଡିଆ ବଳିଦାସପୁର ଗାଁରେ ରହୁଛି, ଯେଉଁଠି ଆମର ସାକ୍ଷାତ ଭାଇରାଲ ହେଉଥିବା ଭିଡ଼ିଓରେ ଥିବା ଝିଅ ସହିତ ହୋଇଥିଲା। ନା ଚାନ୍ଦିନୀ। 15 ବର୍ଷୀୟ ଚାନ୍ଦିନୀ ଆମ କ୍ୟାମେରା ସାମ୍ନାରେ ମଧ୍ୟ ଆଖିରୁ ପଥର ବାହାର କଲେ, ଆଉ ଗୋଟିଏ ଦିନରେ 14ରୁ 15ଟି ପଥର ବାହାର କରୁଥିବା ଦାବି କରିଛନ୍ତି। ଆଉ ସେଇଥିପାଇଁ ଚାନ୍ଦିନୀଙ୍କ ଆଖି ସବୁବେଳେ ଲାଲ ଆଉ କଷ୍ଟ ଅନୁଭବ ହେଉଛି।
ये कंकड़ 17 जुलाई से निकलते हैं और ये इधर और साइड वाली आंख से निकलते हैं, ये वाली। और डॉक्टर को दिखाया था रोहिलखंड बरेली के पास और सीतापुर दिखाया था। एक जगह तो उन्होंने पागल बताया था, कहा था कि अपने आप डाल लेती है वो। और दूसरी का फिर दिखाया, वो भी कह रहे थे कि ये पागल है, अपने आप ही रख लेती है और पागल वाली दवा दी थी, पर मैंने पागल वाली दवा खाई नहीं थी, इसलिए कि मैं पागल नहीं हूँ।
କିନ୍ତୁ କନୌଜର ଚାନ୍ଦିନୀ ଆଉ ବିଦେଶର ଏ ଭିଡିଓରେ ଗୋଟିଏ ସାମଞ୍ଜସ୍ୟ ଦେଖିବାକୁ ମିଳୁଛି। ବିଦେଶରେ ଭାଇରାଲ ହେଉଥିବା ଭିଡିଓର ଝିଅର ଆଖିରୁ ଯେଉଁ କ୍ରିଷ୍ଟାଲ ବାହାରୁଛି, ତାହା ତଳ ପତାରୁ ବାହାରୁଛି, କିନ୍ତୁ ଚାନ୍ଦିନୀଙ୍କ ଆଖିରୁ ପଥର ଉପର ପତାରୁ ବାହାରୁଛି, କାରଣ ଉପର ପତାରୁ ଲୁହ କେବେ ବାହାରି ନଥାଏ। ତେଣୁ ଏହା ଆମକୁ ଅନେକ ଆଶ୍ଚର୍ଯ୍ୟ କଲା। ଆମେ କନୌଜରେ ହିଁ ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ଏ.ପି. ସିଂଙ୍କୁ ଏ ଭିଡିଓ ଦେଖାଇଲୁ ଆଉ ପଚାରିଲୁ, ଏହା କେମିତି ସମ୍ଭବ ହୋଇପାରୁଛି?
पत्थर निकलना मेडिकल साइंस के हिसाब से तो पॉसिबल नहीं है।
क्या हो सकता है?
वीडियो जो आप लोगों ने हमें दिखाया है, उसके हिसाब से तो लग रहा है कि वो लड़की खुद इम्प्लांट कर रही है या कोई कर रहा है, डेलिबरेटली कर रहा है।
ଆଖିରୁ କ୍ରିଷ୍ଟାଲ ବାହାରୁଥିବା ଖବର ମଧ୍ୟ ଅନେକ ଚିନ୍ତାଜନକ। ଆଉ ରୁଷର ଜଣେ ଚକ୍ଷୁରୋଗ ବିଶେଷଜ୍ଞ ଏହାର କାରଣ ମଧ୍ୟ କହିଛନ୍ତି। ଆଖିରୁ କ୍ରିଷ୍ଟାଲ ବାହାରିବା ଅସାଧାରଣ। ଲୁହରେ ପ୍ରୋଟିନ୍ ଓ କିଛି ସୂକ୍ଷ୍ମ ତତ୍ତ୍ୱ ଥାଏ। ଯଦି ଏଥିରେ ଲବଣ ମାତ୍ରା ବଢ଼ିଯାଏ, ତେବେ ଏହା କ୍ରିଷ୍ଟାଲରେ ପରିଣତ ହୁଏ। ଆଖିରେ ପ୍ରୋଟିନ୍ ମାତ୍ରା ଅଧିକ ମଧ୍ୟ ଏହାର ଏକ କାରଣ। ଆଖି ବ୍ୟତୀତ ଲିଭର ଓ କିଡନୀରେ ମଧ୍ୟ କ୍ରିଷ୍ଟାଲ ସୃଷ୍ଟି ହୋଇଥାଏ।
टिश्यू में क्रिस्टलाइन सब्सटेंस बनने लगते हैं, लेकिन वो जो क्रिस्टलाइन सब्सटेंस होते हैं, एक तो वो छोटे होते हैं, बड़े डिफरेंट दिखते हैं, पत्थर जैसे नहीं होते हैं, क्रिस्टल्स जैसे दिख सकते हैं, पर वो बहुत ही रेयर होते हैं, बहुत ज़्यादा रेयर।
ଡାକ୍ତର ଋଷି ଭରଦ୍ୱାଜ ଆଖିରୁ କ୍ରିଷ୍ଟାଲ ବାହାରୁଥିବା ଖବରକୁ ନେଇ ସମ୍ମତି ପ୍ରକାଶ କଲେ, କିନ୍ତୁ ଆଖିରୁ ପଥର ବାହାରୁଥିବା ଖବରକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି।
ये पॉसिबल नहीं है मेडिकली कि आंख में से पत्थर निकले। कभी कभी आंख के कोनों में से फॉरेन बॉडी, यानी कि किसी चोट लगने की वजह से कोई पत्थर अंदर गया होगा, साइड में से निकलना एक अलग बात है, लेकिन कंटिन्यूसली जैसे इस वीडियो में दिखाया है कि दिन में 15, 20, 50 पत्थर निकलते हैं, वो मेडिकली पॉसिबल नहीं है।
ଆମର ଯାଞ୍ଚ ଆଉ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଏହା ଜାଣିବାକୁ ପାଇଲୁ କି ଆଖିରୁ କ୍ରିଷ୍ଟାଲ ବାହାରି ପାରିବ, କିନ୍ତୁ ପଥର ବାହାରିବା ମୁସ୍କିଲ। ନ୍ୟୁଜ୍ 18ର ଯାଞ୍ଚରେ ଆଖିରୁ ପଥର ବାହାରୁଥିବା ଖବର ଭୁଲ ପ୍ରମାଣିତ ହେଲା। ଆପଣଙ୍କ ପାଖରେ ଏମିତି କିଛି ନୋଟ୍ କିମ୍ବା ଫଟୋ ପହଞ୍ଚିଛି କି, ଯେଉଁଥିରେ ଗୋଟିଏ ସିରିଏଲ ନମ୍ବର ହିଁ ଲେଖାଯାଇଛି? ଏହି ପ୍ରଶ୍ନ ଆମେ ଏଥିପାଇଁ ପଚାରୁଛୁ କି ସୋସିଆଲ ମିଡିଆରେ ଗୋଟିଏ ନମ୍ବରରେ ଦୁଇ ଦୁଇଟି ନୋଟ୍ ଥିବା ଫଟୋ ଭାଇରାଲ ହେଉଛି। ଦାବି ହେଉଛି କି ବଜାରରେ 10 ଟଙ୍କିଆ ନକଲି ନୋଟ୍ ବି ଛପାଗଲାଣି। ତେବେ କ'ଣ ନୋଟ ବନ୍ଦୀ ପରେ ପୁଣି ଥରେ ନକଲି ନୋଟ୍ ଛାପିବା ରାକେଟ ସକ୍ରିୟ ହୋଇଗଲେଣି? ଗୋଟିଏ ରଙ୍ଗ, ଗୋଟିଏ ଡିଜାଇନ, ଗଭର୍ଣ୍ଣରଙ୍କ ଦସ୍ତଖତ ମଧ୍ୟ ସମାନ। ଆହୁରି ମଧ୍ୟ ଦୁଇଟି ଯାକ ନୋଟରେ ସମାନ ସିରିଏଲ ନମ୍ବର। ଆଉ ଏହି କାରଣରୁ ହିଁ ଏହି ଫଟୋ ସୋସିଆଲ ମିଡିଆରେ ଢେର ଭାଇରାଲ ହେଉଛି। ଗୋଟିଏ ସିରିଏଲ ନମ୍ବର ସହିତ ଦୁଇ ଦୁଇଟି ନୋଟର ଖବରକୁ ବଡ଼ ଭ୍ରଷ୍ଟାଚାର ସହିତ ଯୋଡ଼ାଯାଉଛି। ଏବେ କିଛି ବି ସୁରକ୍ଷିତ ନୁହେଁ। 10 ଟଙ୍କିଆ ନୋଟର ବି ନକଲି ଆସିଗଲା। ଏକ ବଡ଼ ଘୋଟାଲା ସାମ୍ନାକୁ ଆସିପାରେ। ଏହି ଫଟୋ ଏଥିପାଇଁ ମଧ୍ୟ ଚର୍ଚ୍ଚାରେ ରହିଛି, କାରଣ ରିଜର୍ଭ ବ୍ୟାଙ୍କ ଯେଉଁ ନୋଟ୍ ଛାପିଥାଏ, ସବୁ ନୋଟରେ ଅଲଗା ଅଲଗା ନମ୍ବର ଥାଏ। ଠିକ୍ ଯେମିତି ଦୁଇ ଜଣ ମଣିଷଙ୍କର ଡିଏନ୍ଏ ଏକା ହୋଇନଥାଏ, ଠିକ୍ ସେହିପରି ଦୁଇଟି ନୋଟର ନମ୍ବର ଏକା ହୋଇପାରିବ ନାହିଁ। ମାନେ ସବୁ ନୋଟର ନମ୍ବର ଅଲଗା ଅଲଗା ହୋଇଥାଏ। ଟିକେ ସତର୍କ ରହିଯାଆନ୍ତୁ। ଆପଣଙ୍କ ପକେଟରେ ମଧ୍ୟ ନକଲି ନୋଟ୍ ନାହିଁ ତ? Reserve Bank of India note ଛାପିବାରେ ବହୁ ସାବଧାନତା ଅବଲମ୍ବନ କରିଥାଏ। ନୋଟରେ ଅନେକ ପ୍ରକାରର ସିକ୍ୟୁରିଟି ଫିଚର ମଧ୍ୟ ରହିଥାଏ, ଯାହାକି ନକଲି ନୋଟ୍ ଠାରୁ ଏହାକୁ ଅଲଗା ପରିଚୟ ଦେଇଥାଏ। କିନ୍ତୁ ଏହା ଭିତରେ ଯଦି ଏମିତି ନକଲି ନୋଟ୍ ଛପାଯାଉଥିବ, ତାହେଲେ ସମସ୍ତଙ୍କ ଚିନ୍ତା ନିହାତି ବଢ଼ିବ। ଏହା ଅର୍ଥ ଯଦି ସାବଧାନ ହେବେ ନାହିଁ, ତାହେଲେ ଆପଣଙ୍କ ପକେଟରେ ରହିଯିବ ଗଦା ଗଦା ନକଲି ନୋଟ୍। ବଜାରକୁ କ'ଣ 10 ଟଙ୍କିଆ ନକଲି ନୋଟ୍ ଆସିଗଲା? ଦୁଇଟି ନୋଟ୍ ଏକା ଭଳି ହିଁ ଦେଖାଯାଉଛି। ଏମିତି ହେଇନି ତ ଦ୍ୱିତୀୟ ନୋଟ୍ ସହିତ ଏଡିଟିଂ କରାଯାଇଛି, ନା ଜ୍ଞାନକୌଶଳ ପ୍ରୟୋଗରେ ଗୋଟିଏ ନୋଟକୁ ଦୁଇଥର ଦେଖାଯାଇଛି? ଶେଷରେ ଏହି ନୋଟର ସତ କ'ଣ? ଦୁଇଟି ନୋଟକୁ ଟିକେ ଧ୍ୟାନର ସହ ଦେଖିଲେ କିଛି ଫରକ ଜଣାପଡ଼ୁନାହିଁ। ଆମେ ଏହି ଫଟୋକୁ ଟେକ୍ନିକ୍ ମାଧ୍ୟମରେ ଆହୁରି ଜୁମ୍ କରି ଆଉ ସଫା ଭାବେ ଦେଖିବାକୁ ଚେଷ୍ଟା କଲୁ, ଆଉ ଜାଣିବାକୁ ପାଇଲୁ ଏହି ଦୁଇଟି ନୋଟ୍ ସମ୍ପୂର୍ଣ୍ଣ ଏକା ନୁହଁ, ବରଂ 99% ସମାନତା ରହିଛି।
ये जो हम नोट देख रहे हैं, इसको अगर बहुत करीब से देखें तो इसमें आप एक और नंबर देखेंगे जो कि आपको बहुत ज़्यादा ध्यान से देखने पर ही दिखता है।
76C के बीच में एक ई नंबर है और इधर दूसरे नोट में देखें तो 76C के बीच में एल नंबर है। ये मैं आपको पेन से दिखाता हूँ, पेन से इसमें मैं मार्क कर देता हूँ, उसके बाद मैं आपको दिखाने की कोशिश करता हूँ कि ये किस नंबर की मैं बात कर रहा हूँ। ये ई है और ये बीच में इसके एल बना हुआ है। तो ये अब मैंने मार्क कर दिया और अब आप देखें तो 76C और उसके बाद ये बीच में आपको हल्का सा ई बना हुआ दिखेगा। वैसे ही आप नीचे देखें तो 76C और उसके बाद जो मैंने गोला बनाया है उसके अंदर है एल है। तो दोनों ही अलग अलग हैं, यानी कि ये ऊपर वाला ई है, एल है। इसका मतलब ये है कि ये दोनों नोट में भले संख्या समान है लेकिन ये अलग अलग सीरीज़ के नोट हैं।
ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଲୁ ଅର୍ଥନୀତି ବିଶେଷଜ୍ଞଙ୍କଠାରୁ।
सीरियल नंबर पीछे से जो दिखाई देता है, मतलब नोट के पिछली तरफ जो एक उभरा हुआ दिखाई देता है, उसको इनसेट कहते हैं। ये अमूमन सीरीज का हिस्सा होता है जो कि पहले के 3 कैरेक्टर्स होते हैं। इस सीरीज में 5, 10 और 20 के नोट में ये एक अल्फाबेट के रूप में लिखा जाता है और ये अल्फाबेट जो 4 प्रिंटिंग प्रेस है उसके कोड के हिसाब से बनाई जाती है। हालांकि ये प्रक्रिया गोपनीय रखी जाती है कि कौन से प्रिंटिंग प्रेस का कौन सा अल्फाबेटिकल कैरेक्टर निकल के आया है।
ଭାରତୀୟ ରିଜର୍ଭ ବ୍ୟାଙ୍କ ତା ନୋଟ୍ରେ ସିରିଏଲ ନମ୍ବର ଛପେଇବାର ଏକ ପ୍ରକ୍ରିୟା ଅବଲମ୍ବନ କରିଥାଏ। ଏହି ପ୍ରକ୍ରିୟା ସବୁ ନୋଟ୍ ପାଇଁ ଅଲଗା ଅଲଗା ହୋଇଥାଏ। ସବୁ ଭାରତୀୟ ନୋଟ୍ର ସିରିଏଲ ନମ୍ବରର ତିନିଟି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ପ୍ରଥମେ ଆସୁଥିବା ତିନିଟି ଅକ୍ଷର, ଯାହାକୁ ପ୍ରିଫିକ୍ସ କୁହାଯାଏ, ଆଉ ସିରିଏଲ ନମ୍ବର ଯାହାକି 6 ଅଙ୍କ ବିଶିଷ୍ଟ ହୋଇଥାଏ, ଆଉ ପ୍ରଥମ 3 ଓ ଶେଷ 6 ଅଙ୍କ ମଧ୍ୟରେ ଏକ ଅକ୍ଷର ଲେଖାଯାଇଥାଏ, ତାହାକୁ କୁହାଯାଏ ଇନସେଟ୍। ଏହାକୁ ଦେଖିବା ପାଇଁ ନୋଟକୁ ଧ୍ୟାନର ସହ ଦେଖିବାକୁ ପଡ଼ିବ। 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ନୋଟ୍ର ପ୍ରିଫିକ୍ସରେ ପ୍ରଥମେ ଦୁଇଟି ସଂଖ୍ୟା ଲେଖାଯାଇଥାଏ ଆଉ ତୃତୀୟଟି ଅକ୍ଷରରେ ଲେଖାଯାଇଥାଏ। ତିନିଟି ଯାକ ନୋଟ୍ରେ 6ଟି ଲେଖାଏଁ ଅଙ୍କ ଥାଏ। ବଡ଼ ନୋଟ୍ରେ କିନ୍ତୁ ପ୍ରିଫିକ୍ସରେ ପ୍ରଥମେ ସଂଖ୍ୟା ଲେଖାଯାଇଥାଏ ଆଉ ଦ୍ୱିତୀୟ ତୃତୀୟରେ ଅକ୍ଷର ଥାଏ।
जो सारी प्रिंटिंग की प्रक्रिया है वो डिजिटल है, उसमें कोई भी सीरियल नंबर या सीरीज रिपीट नहीं हो सकती। अगर किसी नोट में एक ही सीरियल नंबर 2 नोटों में मिला है तो यह भी संभव है कि इनसेट में या जो सीरीज है उसमें नंबर फर्क होगा।
ଏଥିରୁ ସ୍ପଷ୍ଟ ହୋଇଗଲା, ଯଦି ଆପଣଙ୍କୁ ଗୋଟିଏ ସିରିଏଲ ନମ୍ବର ଥିବା ଦୁଇଟି ନୋଟ୍ ମିଳିଗଲା, ସେତେବେଳେ ସବୁଠୁ ପ୍ରଥମେ ସିରିଏଲ ନମ୍ବରର ପଛରେ ଥିବା ଅକ୍ଷରକୁ ନିରୀକ୍ଷଣ କରିବେ। ଆଉ ଯଦି ଏହା ଅଲଗା ଥିବ ତାହେଲେ ଦୁଇଟି ନୋଟ୍ ଅସଲି। ଠିକ୍ ସେମିତି ଯେମିତି ଭାଇରାଲ ହେଉଥିବା ଏହି ନୋଟ୍କୁ ନେଇ ଦାବି କରାଯାଉଛି। ଏହି ଦୁଇଟି ନୋଟ୍ ଅଲଗା ଅଲଗା ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଇଛି। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଫଟୋ ସହ କରାଯାଉଥିବା ଦାବି ଭୁଲ ପ୍ରମାଣିତ ହେଲା। କାର୍ଯ୍ୟକ୍ରମରେ ଏବେ ସମୟ ହେଉଛି ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ବିଶ୍ୱ ଆଗରେ ଚୀନର ନୂଆ କାରନାମା, ନିର୍ମାଣ କଲା ବିଶ୍ୱର ସବୁଠୁ ଚଉଡ଼ା ରାସ୍ତା, ଅଛି 37 ଲେନ୍। ସୋସିଆଲ ମିଡିଆରେ ଚୀନରେ ଏକ ରାସ୍ତା ଢେର ଭାଇରାଲ ହେଉଛି। ଦାବି ହେଉଛି କି ଚୀନ ସବୁଠୁ ଅଧିକ ଲେନ୍ ଥିବା ରାସ୍ତା ନିର୍ମାଣ କରିଛି। ବିଶ୍ୱର ସବୁଠାରୁ ଚଉଡ଼ା ରାସ୍ତା ଢେର ଆକର୍ଷଣୀୟ, ଯେଉଁଥିରେ ରହିଛି 37ଟି ଲେନ୍। ଏ ଭିଡ଼ିଓ ସହ ଦାବି କରାଯାଉଛି କି ଚୀନ କେତେ ଅନୁସନ୍ଧାନ କରୁଛି, ଅନ୍ୟ ଦେଶ ତାଠୁ ଶିଖିବା ମଧ୍ୟ ଜରୁରୀ। ଚୀନ ଏ ରାସ୍ତା କେବେ ଓ କେଉଁଠି ନିର୍ମାଣ କରିଛି ଏବଂ ଏହି ରାସ୍ତାର ଖାସିୟତ କ'ଣ? କ'ଣ ଭିଡ଼ିଓ ଜରିଆରେ ଯେଉଁ ଦାବି କରାଯାଉଛି ତାହା ଠିକ୍? ଚିକମିକ ହେଉଥିବା ଏହି ରାସ୍ତାକୁ ନେଇ ଦାବି କରାଯାଉଛି କି ଏହା 33 ଲେନ୍ର ଅଦ୍ଭୁତ ସଡ଼କ। 9 ସେକେଣ୍ଡର ଭିଡ଼ିଓରେ ଏତେ ଗାଡ଼ି ଦେଖିବାକୁ ମିଳୁଛି, କିନ୍ତୁ ଏହି ଅଦ୍ଭୁତ ସଡ଼କରେ ଗାଡ଼ି ଜାମ୍ର ପ୍ରଶ୍ନ ହିଁ ଉଠୁନି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ସହିତ ଦାବି କରାଯାଉଛି ଚୀନର ଅଦ୍ଭୁତ ନିର୍ମାଣ ଶୈଳୀ ସମ୍ପର୍କରେ। ଭାଇରାଲ ମେସେଜରେ କୁହାଯାଇଛି, ଯେଉଁ ଚୀନରେ ଭୟଙ୍କର ରାସ୍ତା ଜାମ୍ ହୋଇଥିଲା, ସେହି ଚୀନ ଏବେ ନିଆରା ଟେକ୍ନିକ୍ ଆପଣାଇଛି, ଯେଉଁଥିରେ ଆଉ ରାସ୍ତା ହେବନି ଗାଡ଼ି ଜାମ୍। ଗୋଟିଏ ଥରରେ 33 ଲେନ୍ର ସଡ଼କ। ବାସ୍ତବରେ ଚୀନ ସବୁବେଳେ ଅଦ୍ଭୁତ ହିଁ କରୁଥାଏ। ସୁନ୍ଦର ଆଉ ଚିକଚିକ୍ ଲାଗୁଥିବା ଏହି ସଡ଼କ ଦେଖିଲା ପରେ ଏକଥା ମନକୁ ଆସୁଛି, ଚୀନରେ କ'ଣ ରହିଛି ଦୁନିଆର ସର୍ବପ୍ରଥମ 33 ଲେନ୍ର ରାସ୍ତା? ଯଦି ହଁ, ତେବେ କେଉଁଠି ତିଆରି ହୋଇଛି 33 ଲେନ୍ ବିଶିଷ୍ଟ ରାସ୍ତା? ଆଉ ଶେଷରେ ଏ ପ୍ରଶ୍ନ ମଧ୍ୟ ମନକୁ ଆସୁଛି, 33 ଲେନ୍ ରାସ୍ତା ପଛର ପ୍ରକୃତ ସତ କ'ଣ?
ଆଜିକାଲି ବଢ଼ୁଥିବା ଗାଡ଼ି ସଂଖ୍ୟାକୁ ଦେଖିଲେ ମୁଖ୍ୟ ସହରରେ ରାସ୍ତା ଜାମ୍ ହୋଇଯାଇଥାଏ। ଆଉ ଚୀନର ଲୋକ ସଂଖ୍ୟା ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଯେଉଁଥିପାଇଁ ଚୀନ ରାସ୍ତାରେ ଅସମ୍ଭବ ଭିଡ଼ ମଧ୍ୟ ଦେଖିବାକୁ ମିଳେ, ଅସଂଖ୍ୟ ଗାଡ଼ି ମଧ୍ୟ ଯାଉଥାଏ। 2015 ମସିହାରେ ଚୀନ ରାଜଧାନୀ ବେଜିଂରେ ଏମିତି ହିଁ କିଛି ଜାମ୍ ଲାଗିଯାଇଥିଲା, ଯେଉଁଥିପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଚୀନରେ ସାପ୍ତାହିକ ଛୁଟି ଦିନ ବେଜିଂର ଲୋକମାନେ ବାହାରକୁ ବୁଲିବାକୁ ଯାଇଥିଲେ। ଲମ୍ବା ଛୁଟି ପରେ ସମସ୍ତ ଲୋକ ଯେତେବେଳେ ଫେରିବାକୁ ଲାଗିଥିଲେ, ସେତେବେଳେ ଏଭଳି ରାସ୍ତା ଜାମ୍ ଖବର ସାମ୍ନାକୁ ଆସିଥିଲା। ମନରେ ପ୍ରଶ୍ନ ଆସୁଛି, କ'ଣ ଏଇ ନୂଆ ସଡ଼କ ନିର୍ଦ୍ଦିଷ୍ଟ ଏଇ ଜାଗାରେ ହିଁ ତିଆରି ହେଇଛି? ଆମେ ଭିଡ଼ିଓକୁ ନେଇ ଯାଞ୍ଚ ଆରମ୍ଭ କଲୁ ଆଉ ଜାଣିବାକୁ ପାଇଲୁ କି ଏହି ଭିଡ଼ିଓ ସବୁଠୁ ପ୍ରଥମେ ସୋସିଆଲ ସାଇଟ୍ ଟିକଟକରେ ଅପଲୋଡ ହୋଇଛି। ଆଉ ଭିଡ଼ିଓ ବାବଦରେ ଲେଖାଯାଇଛି, ନନପୁ ପୋଲୋ, ସାଙ୍ଘାଇ, ବେଜିଂ, ଚୀନ। କିନ୍ତୁ ଯେଉଁ ସଡ଼କରେ ଜାମ୍ ଲାଗିଥିଲା ତାହା ତ ଚୀନର ରାଜଧାନୀ ବେଜିଂର, କିନ୍ତୁ ଭିଡ଼ିଓରେ ସାଙ୍ଘାଇ ତ ଲେଖାଯାଇଛି। ତା ଅର୍ଥ ଏଇ ଦୁଇଟି ସଡ଼କ ଅଲଗା ଅଲଗା। ଯେମିତିକି ସୋସିଆଲ ମିଡିଆରେ ଲେଖାଯାଇଥିଲା, ଆମେ ଚୀନର ନନପୁ ପୋଲ ସମ୍ପର୍କରେ ଆରମ୍ଭ କଲୁ ଯାଞ୍ଚ। ଆଉ ଯାଞ୍ଚ ବେଳେ ଯେଉଁ ଫଟୋ ସାମ୍ନାକୁ ଆସିଲା ତାହା ମଧ୍ୟ ଭାଇରାଲ ଭିଡ଼ିଓ ଠାରୁ ସମ୍ପୂର୍ଣ୍ଣ ଅଲଗା। ନନପୁ ବ୍ରିଜ୍ ଏକ ଏଲିଭେଟେଡ୍ ହାଇୱେ, ଯେଉଁଥିରେ 33 ନୁହେଁ ବରଂ ରହିଛି 7ଟି ଲେନ୍। ଏହି ପୋଲର ଲମ୍ବ 428 ମିଟର ଆଉ ଏହା ଦୁନିଆର 57ତମ ଫ୍ଲାଇଂ ବ୍ରିଜ୍। ମଧ୍ୟ ସାଙ୍ଘାଇରୁ ହୁଆଙ୍ଗପୁ ନଦୀ ପାର ହେବା ପାଇଁ ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଆଉ ସାଧାରଣ ଲୋକଙ୍କ ପାଇଁ 1991 ମସିହାରେ ଖୋଲାଯାଇଥିଲା ନନପୁ ପୋଲ। ଏହା ଅର୍ଥ ନିକଟରେ ଖୋଲାଯାଇଥିବା ଖବର ମଧ୍ୟ ଭୁଲ। ତେବେ ଭିଡ଼ିଓ ପ୍ରକୃତରେ କେଉଁଠିକାର? ଆଉ ଭାଇରାଲ ଭିଡ଼ିଓକୁ ଧ୍ୟାନର ସହ ଦେଖିଲା ପରେ ଏହି ପ୍ରଶ୍ନର ଉତ୍ତର ଆମକୁ ମିଳିଗଲା। ଭିଡ଼ିଓରେ ଏହି ସବୁଜ ରଙ୍ଗର ଗାଡ଼ି ଏବଂ ତା ନିକଟରେ ଚାଲୁଥିବା ଏହି ଧଳା ରଙ୍ଗର ଗାଡ଼ିକୁ ଧ୍ୟାନର ସହ ଦେଖନ୍ତୁ। ଆଉ 3 ଲେନ୍ ଛାଡ଼ିବା ପରେ ନିର୍ଦ୍ଦିଷ୍ଟ ଗାଡ଼ିଗୁଡ଼ିକ ଆଉ ଗୋଟିଏ ଲେନ୍ରେ ମଧ୍ୟ ଯାଉଛି, ତାହା ପୁଣି ଗୋଟିଏ ଗତିରେ। ତା ଅର୍ଥ ଦୁଇଟି ଯାକ ଟ୍ରକ୍ ଗୋଟିଏ। କ'ଣ ବିଶ୍ୱାସ ହଉନି? ତେବେ ଏହି ଲାଲ ବସ୍କୁ ଦେଖନ୍ତୁ। ଏହି ବସ୍ ମଧ୍ୟ କିଛି ଲେନ୍ ଛାଡ଼ିବା ପରେ ଗୋଟିଏ ଗତି ଏବଂ ଗୋଟିଏ ଦିଗରେ ହିଁ ଯାଉଛି। ଭିଡ଼ିଓରେ ବାକି ଗାଡ଼ିଗୁଡ଼ିକର ଗତି ମଧ୍ୟ ଏକା ରହିଛି। ଆଉ ସବୁ ଗାଡ଼ିଗୁଡ଼ିକ କିଛି ଲେନ୍ ଛାଡ଼ି ପରବର୍ତ୍ତୀ ଲେନ୍ରେ ସମାନ ଗତିରେ ହିଁ ଯାଉଛନ୍ତି। ତ ଏଥିରୁ ସ୍ପଷ୍ଟ ହୋଇଗଲା ଏ ଭିଡ଼ିଓ ଚୀନର ନନପୁ ପୋଲର, କିନ୍ତୁ ଭିଡ଼ିଓକୁ ଏଡିଟିଂ କରି ଗୋଟିଏ ଲେନ୍କୁ ବାରମ୍ବାର ଲଗାଯାଇଛି। ଦୁନିଆରେ ସବୁଠୁ ଅଧିକ ଲେନ୍ ଥିବା ରାସ୍ତା ଆମେରିକାରେ ରହିଛି। ଆମେରିକାର ଏହି ସଡ଼କରେ ଗୋଟିଏ ଥରରେ 26ଟି ଲେନ୍ ରହିଛି। 22 ମାଇଲର ଏହି ସଡ଼କ ଫ୍ଲୋରିଡାରୁ ସାଉଥ କାଲିଫର୍ଣ୍ଣିଆକୁ ସଂଯୋଗ କରୁଛି। ଆଉ ଏଥିରୁ ସ୍ପଷ୍ଟ ହୋଇଗଲା ଭାଇରାଲ ଭିଡ଼ିଓକୁ ଏଡିଟିଂ କରାଯାଇ ମିଛ ଖବର ସହିତ ଭାଇରାଲ କରାଯାଉଛି। ଏହା ଅର୍ଥ ଦୁନିଆର ସବୁଠୁ ଅଧିକ ଲେନ୍ ଥିବା ରାସ୍ତା ଚୀନରେ ଅଛି ବୋଲି କରାଯାଉଥିବା ଦାବି ନ୍ୟୁଜ୍ 18ର ଯାଞ୍ଚରେ ଭୁଲ ପ୍ରମାଣିତ ହେଲା। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଫେରିଲେ ଦେଖିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି ଆଉ ପଛରେ ପଡ଼ିବନି କଇଁଛ, ଦୌଡ଼ ପ୍ରତିଯୋଗିତାରେ କଇଁଛ ହେବ ସାମିଲ। କଇଁଛ ଠେକୁଆ କାହାଣୀ ଆପଣ ଶୁଣିଥିବେ ନିଶ୍ଚୟ। ଢେର ପୁରୁଣା ଏହି କାହାଣୀ ସୂଚାଉଛି ଯେ ଧୀରେ ଚାଲିବା କାରଣରୁ ହିଁ କଇଁଛ ଦୌଡ଼ରେ ଜିତିପାରିଲା। କିନ୍ତୁ ଏ କାହାଣୀରେ ଠେକୁଆ ଶୋଇଯାଉଛି ଆଉ କଇଁଛ ଆଗକୁ ଚାଲିଯାଉଛି। କିନ୍ତୁ ଏବେ କଇଁଛ ମଧ୍ୟ ଦୁନିଆ ସହ ପାଦ ମିଶାଇ ଚାଲିବା ଶିଖିଗଲାଣି। ନିଜ ମନ୍ଥର ଗତିକୁ ପଛରେ ଛାଡ଼ି ଏବେ ସେ ଦୌଡ଼ିବା ଶିଖିଗଲାଣି। ସୋସିଆଲ ମିଡିଆରେ ତ ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ପାଖାପାଖି ଅଧା ଡଜନ କଇଁଛ ନିଜ ନିଜ ଭିତରେ ରେସ୍ ଲଗାଉଥିବା ଦେଖିବାକୁ ମିଳିଛି। ଶୀଘ୍ର ଦୌଡ଼ୁଥିବା ଏହି କଇଁଛର ସତ କ'ଣ? ଧ୍ୟାନର ସହ ଦେଖନ୍ତୁ, ଏସବୁ କଇଁଛ ସାଧାରଣ ଗତିରେ ବୁଲୁନାହାନ୍ତି, ବରଂ ଅସାଧାରଣ ତରିକାରେ ଦୌଡ଼ିବାକୁ ଲାଗୁଛନ୍ତି। ଏମାନଙ୍କ ଆଗରେ ନା କୌଣସି ଠେକୁଆ ଅଛି ନା ପଛରେ, ତଥାପି ଏମିତି ଦୌଡ଼ୁଛନ୍ତି ସତେ ଯେମିତି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, କୌଣସି ରେସ୍ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ମଧ୍ୟ ଦେଖନ୍ତୁ, ସୋସିଆଲ ମିଡିଆରେ ଏସବୁ କଇଁଛ ବାବଦରେ କ'ଣ ଲେଖାଯାଇଛି। ମୋତେ ଜଣା ନଥିଲା କଇଁଛ ଏମିତି ଦୌଡ଼ି ପାରିବ। ଲାଗୁଛି କୌଣସି ପ୍ରତିଯୋଗିତାରେ ଭାଗ ନେବାକୁ ଚାଲିଛି ପ୍ରସ୍ତୁତି। ଦୁନିଆର ଅଜବ ଗଜବ ପଶୁପକ୍ଷୀ ଭର୍ତ୍ତି ହୋଇ ଅଛନ୍ତି। କିଛି ନୂଆ ପ୍ରଜାତିର ପଶୁପକ୍ଷୀଙ୍କ ବାବଦରେ ସୂଚନା ପାଇଲା ପରେ ଆମକୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଥାଏ। ପ୍ରକୃତରେ ଏହା କେମିତି ହେଉଛି, ଯାହା ବର୍ତ୍ତମାନ ଏ କଇଁଛ କ୍ଷେତ୍ରରେ ଦେଖାଯାଉଛି? ସତରେ କଣ କଇଁଛ ଏଭଳି ଭାବରେ କ୍ଷିପ୍ର ଗତିରେ ଦୌଡ଼ି ପାରିବ? ଯଦି ଦୌଡ଼ି ପାରିବ, ତେବେ ଏସବୁ କଇଁଛ କେଉଁ ପ୍ରଜାତିର? ଆଉ ଶେଷରେ ଏ ପ୍ରଶ୍ନ ମଧ୍ୟ ମନକୁ ଆସୁଛି, ଏ ଦୌଡୁଥିବା କଇଁଛ କେଉଁଠି ଅଛି? ଦୌଡୁଥିବା କଇଁଛ ବାବଦରେ ଜାଣିବା ପାଇଁ ଆମେ ଆମର ଯାଞ୍ଚ ଆରମ୍ଭ କଲୁ। ଜାଣିବାକୁ ଚାହିଁଥିଲୁ, କ'ଣ ସତରେ କଇଁଛ ଏଭଳି ଭାବରେ କ୍ଷିପ୍ର ଗତିରେ ଦୌଡ଼ି ପାରିବ, ନା ଭାଇରାଲ ଭିଡିଓରେ ଯାହା ଦେଖାଯାଉଛି ତାହା ଆଉ କିଛି? ଏମିତି ବି ହୋଇପାରେ ଏଡିଟିଂ କରାଯାଇ କଇଁଛ ଗୁଡ଼ିକର ବେଗକୁ ବଢ଼ାଯାଇଛି। ଆଉ ଯାଞ୍ଚ କଲାବେଳେ ଆମେ ଜାଣିବାକୁ ପାଇଲୁ କି କିଛି କଇଁଛ ବହୁତ ଧୀରେ ଧୀରେ ଚାଲିଥାନ୍ତି। ଆଉ ଦୁନିଆର ଚତୁର୍ଥ ଧୀରେ ଚାଲୁଥିବା ଜୀବ ହେଉଛି କଇଁଛ। ଏକ ସାଧାରଣ କଇଁଛର ଘଣ୍ଟା ପ୍ରତି ବେଗ 270 ମିଟର। ଆଉ ଯଦି କଇଁଛ ଏହି ଗତିରେ ଯାଏ, ତାହେଲେ ଦିନକୁ ଯାଇପାରିବ ମାତ୍ର 6.4 kilometre. Guinness Book of World Record ଅନୁସାରେ ଏ ପର୍ଯ୍ୟନ୍ତ କୌଣସି କଇଁଛର ସବୁଠାରୁ ଅଧିକ ବେଗ ହେଉଛି ସେକେଣ୍ଡ ପ୍ରତି 11 ଇଞ୍ଚ, ମାନେ ଘଣ୍ଟା ପ୍ରତି ବେଗ 1 କିଲୋମିଟର। ଏହି ରେକର୍ଡ ବ୍ରିଟେନର ବ୍ରେଟିନ୍ ନାମକ ଏକ କଇଁଛ ନାଁରେ ରହିଛି। ତା ଅର୍ଥ ଦୁନିଆର ସବୁଠୁ ଜୋରରେ ଦୌଡୁଥିବା କଇଁଛର ଗତି ଏମିତି ଥାଏ, ତାହା ପୁଣି ଲଗାତାର ଅଭ୍ୟାସ କରିଲା ପରେ। ବ୍ରିଟେନରେ ଥିବା ଦୁନିଆର ସବୁଠୁ ଅଧିକ ବେଗରେ ଦୌଡୁଥିବା କଇଁଛ ଏମିତି ଚାଲିଥାଏ, ଯାହାକି ବାକି କଇଁଛ ତୁଳନାରେ 4 ଗୁଣ ଅଧିକ। ତଥାପି ଏହାର ବେଗ ଦେଖନ୍ତୁ, ତାହା ତ ଏମିତି ବି ଦୌଡୁନାହିଁ ଭାଇରାଲ ଭିଡିଓରେ ଯେଭଳି ଭାବରେ ଦେଖିବାକୁ ମିଳିଛି। ତାହେଲେ ଭିଡିଓରେ ଦୌଡୁଥିବା ଏହି କଇଁଛ କ'ଣ ନକଲି, ନା ଏଗୁଡ଼ିକୁ ଏଡିଟିଂ କିମ୍ବା ଗ୍ରାଫିକ୍ସ ଜରିଆରେ ବନାଯାଇଛି? ପ୍ରକୃତରେ ଏହାର ସତ କ'ଣ? ଆମେ କ୍ଷିପ୍ରଗତିରେ ଦୌଡୁଥିବା ଏହି କଇଁଛ ବାବଦରେ ଯାଞ୍ଚ ଜାରି ରଖିଲୁ ଆଉ ଆମକୁ ଏ ଭିଡିଓ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ମିଳିଗଲା। ଭିଡିଓ ବାବଦରେ ଯେଉଁ ସୂଚନା ରହିଛି, ଏଥିରୁ ଜଣାପଡୁନାହିଁ ଯେ ଭିଡିଓ କେଉଁଠିକାର ଆଉ କେବେ ସୁଟିଂ କରାଯାଇଛି। କିନ୍ତୁ ଯାଞ୍ଚ ସମୟରେ ଆମକୁ ଗୋଟିଏ କଥା ସୂଚନା ମିଳିଗଲା, ଯେଉଁ ପ୍ରୋଫାଇଲରେ ଭିଡିଓ ପୋଷ୍ଟ କରାଯାଇଛି ତାଙ୍କ ବାବଦରେ ଲେଖାଯାଇଛି ଯେ କି ଗ୍ରାଫିକ୍ସ ଜରିଆରେ ଯାଦୁ ଭଳି ଭିଡିଓ ବନେଇଥାନ୍ତି, ନା ଭର୍ଣ୍ଣନ ଜେମ୍ସ। ତା ଅର୍ଥ ଏ ଭିଡିଓ ବିଲକୁଲ ଅସଲି ନୁହେଁ। ଭର୍ଣ୍ଣନ ଜେମ୍ସଙ୍କ ପ୍ରୋଫାଇଲରେ ଆଉ କିଛି କଇଁଛର ମଧ୍ୟ ଭିଡିଓ ଦେଖିବାକୁ ମିଳିଲା। କେତେବେଳେ ସମୁଦ୍ର ଉପକୂଳରେ ଆକାଶରେ ଉଡୁଛି କଇଁଛ ତ ଆଉ କେଉଁଠି ସୁନେଲି ଖରା ସହ ଘାସ ଉପରେ ଉଡୁଛି କଇଁଛ। ଜେମ୍ସଙ୍କ ପ୍ରୋଫାଇଲରେ ଆମକୁ ଆହୁରି ଅଜବ ଗଜବ ଭିଡିଓ ମଧ୍ୟ ଦେଖିବାକୁ ମିଳିଗଲା, ଯାହାକୁ ଦେଖି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲୁ। କେତେବେଳେ ଭୂମି ଉପରେ ଚାଲୁଥିବା ଏହି ଡାଇନୋସର, ଯାହାକି ବର୍ଷ ବର୍ଷ ପୂର୍ବରୁ ଧରିତ୍ରୀରୁ ବିଲୁପ୍ତ ହୋଇଯାଇଛି, ଆଉ କେତେବେଳେ ଆକାଶରେ ଉଡୁଥିବା ଏହି ରଙ୍ଗୀନ ମାଛ, ରେଷ୍ଟୁରାଣ୍ଟରେ ଉଡୁଥିବା ବର୍ଗର ହେଉ କିମ୍ବା ଆକାଶରେ ଝୁଲୁଥିବା ଏସବୁ ବିସ୍କେଟ, ଜେମ୍ସ ଗ୍ରାଫିକ୍ସକୁ ଏତେ ସୁନ୍ଦର ଭାବରେ ତିଆରି କରିଥାନ୍ତି, ଯାହାକୁ ଦେଖିଲେ ଆପଣ ଅସଲି କିମ୍ବା ନକଲି ଜାଣିପାରିବେ ନାହିଁ। ଆଉ ଏଥିରୁ ସ୍ପଷ୍ଟ ହୋଇଗଲା, ଭାଇରାଲ ଭିଡିଓରେ ଦୌଡୁଥିବା କଇଁଛ ବିଲକୁଲ ଅସଲି ନୁହେଁ, ବରଂ ଏହା ଏକ ଡିଜିଟାଲ ଆର୍ଟ ୱାର୍କ, ଯାହାକୁ ଜଣେ ଗ୍ରାଫିକ୍ସ ଡିଜାଇନର ବନାଇଛନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଦ୍ରୁତଗତିରେ ଚାଲୁଥିବା କଇଁଛର ଭାଇରାଲ ଭିଡିଓ ଭୁଲ ପ୍ରମାଣିତ ହେଲା। ସମୟ ସରିଛି, ଖବର ଠିକ୍ ତ ଏଇଠି ରଖୁଛୁ। ପୁଣି ଥରେ ଦେଖାହବ ଆଉ କିଛି ଭାଇରାଲ ଖବରର ସତ ସହ ଆସନ୍ତା ସପ୍ତାହରେ। ହେଲେ ଯିବା ପୂର୍ବରୁ କହି ରଖୁଛୁ, ବୁଝି ସୁଝି କୌଣସି ଭାଇରାଲ ମେସେଜକୁ ଫରୱାର୍ଡ କିମ୍ବା ସେୟାର କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ନମସ୍କାର।